ପିଜି କାଉନସିଲ୍ ଚେୟାରମ୍ୟାନ୍ ପହଞ୍ଚିଛନ୍ତି ବର୍ତ୍ତମାନ 4 ନମ୍ବର ବଏଜ୍ ହଷ୍ଟେଲରେ, ଗୋଦାବରୀଶ ଛାତ୍ରାବାସରେ, ଏବଂ ତାକୁ ହିଁ ତଦନ୍ତ କରୁଛନ୍ତି ଯେ ଛାତ୍ରମାନଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ହୋଇଛି ନା ଅଣଛାତ୍ର ପଶିକି ଏ କାଣ୍ଡ ଭିଆଇଛନ୍ତି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଏବେ ମଧ୍ୟ କ୍ୟାମ୍ପସରେ ତାଲା ପଡ଼ିଛି, ନା ପୋଲିସ ଭିତରକୁ ଅନୁମତି ଅଛି ନା ଗଣମାଧ୍ୟମକୁ ଅନୁମତି ଅଛି। ପୋଲିସ ତଦନ୍ତ ପାଇଁ ବାହାର ଅପେକ୍ଷା କରିଛି। ଏପଟେ ପିଜି କାଉନସିଲ୍ ଚେୟାରମ୍ୟାନଙ୍କ ସମେତ ଦୁଇ ଜଣିଆ ଟିମ୍ ୟୁନିଭର୍ସିଟିର ଭିତରକୁ ଯାଇଛନ୍ତି, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି କେଉଁ ଛାତ୍ର କାହିଁକି ଏମିତି ଆକ୍ରମଣ କଲେ। ଆପଣ ଦେଖୁଛନ୍ତି ଏଠି ତାଲା ପଡ଼ିଛି, ଭିତରେ ଯେଉଁ ଗାଡ଼ି ରହିଛି ଏଇଭଳି ଭାବରେ ପ୍ରତିଦିନ ହଷ୍ଟେଲରେ ଛାତ୍ରଛାତ୍ରୀଙ୍କ ଗାଡ଼ି ରୁହେ ଏବଂ କାଲି କ'ଣ ଏମିତି କାରଣ ଘଟିଲା ଯେଉଁଥିପାଇଁ କି ଗାଡ଼ି ଭଙ୍ଗାରୁଜା ହେଲା, ପୋଡ଼ାଜଳା ହେଲା, ଏପର୍ଯ୍ୟନ୍ତ ସେ କାରଣ ସ୍ପଷ୍ଟ ହୋଇନାହିଁ। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ପିଜି କାଉନସିଲ୍ ଚେୟାରମ୍ୟାନ୍ ବାହାରିଲେ ହୁଏତ ତାଙ୍କ ସେ ମତାମତ ଦେଇପାରନ୍ତି କ'ଣ ପାଇଁ ଏ ଘଟଣା ଘଟିଲା। କୌଣସି ହଷ୍ଟେଲ ଛାତ୍ର ମଧ୍ୟ ପ୍ରତିକ୍ରିୟା ଦେବାକୁ ନାରାଜ ଯେ କାହିଁକି ଘଟିଲା। ହୁଏତ ଏଇ ହଷ୍ଟେଲ ଭିତରର କ୍ୟାମ୍ପସ୍ ଭିତରର ହିଁ ଛାତ୍ରଛାତ୍ରୀଙ୍କ ଭିତରେ କି ଛାତ୍ରଙ୍କ ଭିତରେ ବଚସା ହୋଇଛି। ଗତକାଲି ହୋଲି ହେଇଥାଇପାରେ, ନିଶାସକ୍ତ ଅବସ୍ଥାରେ ସେମାନଙ୍କ ଭିତରେ ବଚସା ହେଇଛି, ଯାହାକୁ କାରଣ କରି ହିଁ ଏ ଗାଡ଼ି ଭଙ୍ଗାରୁଜା ହେଇଛି, ରାଗ ଗଣ୍ଡଗୋଳ ହେଇଛି ଏବଂ ତାପରେ ଗାଡ଼ି ଭଙ୍ଗାରୁଜା ହେଇଛି। ଏଠି ନିର୍ବାଚନର ସିଧା ପ୍ରତିଫଳନ ଏଇଠି ଦେଖିବାକୁ ମିଳିବେ ବାଣୀବିହାର ଛାତ୍ରାବାସରେ, କାହିଁକିନା ରାଜନୈତିକ ବ୍ୟକ୍ତିମାନେ, ରାଜନୈତିକ ସହିତ ଦଳ ସହିତ ଜଡ଼ିତ ଛାତ୍ରମାନେ ସିଧାସଳଖ ପ୍ରତ୍ୟକ୍ଷ ନିର୍ବାଚନ ଅଂଶଗ୍ରହଣ କରନ୍ତି। ସେ ପୌର ନିର୍ବାଚନ ହେଉ, ବାଣୀବିହାର ୟୁନିଭର୍ସିଟି ନିର୍ବାଚନ ହେଉ କିମ୍ବା ଅନ୍ୟ କୌଣସି କାରଣ। ବର୍ତ୍ତମାନ ଏଥିରୁ ସ୍ପଷ୍ଟ ହେଉଛି କାହିଁକି ଏ ଦୁଇଟି ଜିନିଷ କୁହାଯାଇପାରେ, ହୋଲି ଏବଂ ପୌର ନିର୍ବାଚନ କାରଣ। କାହିଁକିନା ୟା ଭିତରେ ଅଣଛାତ୍ର ପ୍ରବେଶ କରିଛନ୍ତି, ତାକୁ ସ୍ୱୀକାର କରୁଛନ୍ତି ବାଣୀବିହାର କର୍ତ୍ତୃପକ୍ଷ ଯେ ଅଣଛାତ୍ର ହିଁ ପ୍ରବେଶ କରନ୍ତି। ହୁଏତ ଯେଉଁମାନେ ଗତକାଲି କିଛି ରାଜନୈତିକ ଦଳର ଲୋକେ ଆସି ହଷ୍ଟେଲରେ ଅଣଛାତ୍ରମାନେ ରହିଥାଇପାରନ୍ତି ଏବଂ ତାଙ୍କୁ କଥା କଟାକଟିରୁ ଏଭଳି ପରିସ୍ଥିତି ଉପୁଜି ଥାଇପାରେ। ତାହା ହିଁ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ହେଉଛି। ଏପଟେ ଗୋଟେ କାରଣ ଜଣାପଡ଼ୁଛି, ଯେହେତୁ ଛାତ୍ରମାନେ ଗଣମାଧ୍ୟମକୁ ସହଯୋଗ କରୁନାହାନ୍ତି କ୍ୟାମ୍ପସ୍ ପରିସର ଭିତରକୁ ଯାଇ ଗାଡ଼ିର ଭିଜୁଆଲ ନେବା ପାଇଁ, କିମ୍ବା ତାଲା ପକାଇ ରଖୁଛନ୍ତି, ପୋଲିସକୁ ମଧ୍ୟ ଅନୁମତି ଦେଉନାହାନ୍ତି ଭିତରକୁ ଯିବାକୁ। ଏଥିରୁ ସ୍ପଷ୍ଟ ହେଉଛି ଯେ ଛାତ୍ରଙ୍କର ସମ୍ପୃକ୍ତି ରହିଛି, ହଷ୍ଟେଲ ଛାତ୍ରମାନଙ୍କର ସମ୍ପୃକ୍ତି ରହିଛି, କିମ୍ବା ସେଇମାନଙ୍କ ଭିତରେ ହିଁ କୌଣସି ନା କୋଉଠି ବଚସା ହୋଇ ଏଭଳି କାଣ୍ଡ ହୋଇଛନ୍ତି, ଯେଉଁଥିପାଇଁ ସେମାନେ ତାଲା ପକାଇ ଏ ଘଟଣାକୁ ବାହାରକୁ ପଦାକୁ ଆସିବାକୁ ଦେଉନାହାନ୍ତି। ଏଇଟା ଗୋଟେ କାରଣ ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ କିମ୍ବା କୌଣସି ହଷ୍ଟେଲ ଛାତ୍ର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦେବାକୁ ନାରାଜ ଯେ କାହିଁକି ଏ ଘଟଣା ଘଟିଲା। କିନ୍ତୁ ବର୍ତ୍ତମାନ ଯେହେତୁ ପିଜି କାଉନସିଲ୍ ଚେୟାରମ୍ୟାନ୍ ତଦନ୍ତ କରୁଛନ୍ତି କାରଣ କ'ଣ, ଏପଟେ ବାହାରେ ପୋଲିସ ମଧ୍ୟ ଜଗି ରହିଛି, ଯେହେତୁ ଚାପା ଉତ୍ତେଜନା ରହିଛି, ତେଣୁ ପରେ କାରଣ ସ୍ପଷ୍ଟ ହେବ କ'ଣ ପାଇଁ ଏ ଘଟଣା ଘଟିଲା, କେଉଁମାନେ ଘଟଣା ସହିତ ସମ୍ପୃକ୍ତ ରହିଛି ଏବଂ କାହିଁକି ଏ କାରଣ ଏଭଳି କାଣ୍ଡ ଭିଆଇଛନ୍ତି।